ସବୁବେଳେ ଭାବୁଥିବେ ମୁଁ ଆଜି କ'ଣ ବନେଇବି, କେମିତି ବନେଇବି ଆଉ କ'ଣ କଲେ ସମସ୍ତେ ଖୁସିରେ ଖାଇବେ। ତ ସେ ଟେନସନ୍ ଆଜି ଜମା ବି ନେବେନି। ଆଜି ମୁଁ ବହୁତ ସହଜ ଉପାୟରେ ଆଉ ବହୁତ ସୁନ୍ଦର, ସରଳ ଆଉ ଟେଷ୍ଟି ମଧ୍ୟ ଆଉ ଗୋଟେ ସହଜ ଟ୍ରିକ୍ ମୁଁ ବତେଇବି। ସେଇ ଟ୍ରିକ୍ରେ ଆପଣମାନେ ଆଜି ବନେଇବେ ଆଉ ସମସ୍ତେ ହାତ ଚାଟି ଚାଟି ଖାଇବେ ଆଉ ତାପରେ ଆପଣଙ୍କର ପ୍ରଶଂସା କହିଲେ ନ ସରେ। ତ ସେଥିପାଇଁ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ। ସମର ସିଜନ୍ କିମ୍ବା ଭୟଙ୍କର ଗରମ ଟାଇମ୍ରେ ଆମେ ସବୁବେଳେ ଥଣ୍ଡା ଜାତୀୟ ଜିନିଷ କିମ୍ବା ପନିପରିବା ଖାଇଥିଲେ ଆମ ସ୍ୱାସ୍ଥ୍ୟ ପାଇଁ ହିତକର ହେଇଥାଏ। ନନଭେଜ୍ଠୁ ଦୂରେଇ ରହିବା ଭଲ, କାହିଁକିନା ଏଇ ସିଜନ୍ରେ ନନଭେଜ୍ ଖାଇଲେ ଆମ ଦେହ ପାଇଁ ବହୁତ ହି ଖରାପ। ତ ନନଭେଜ୍ ଯଦି ଆପଣ ଖାଇବାକୁ ଚାହୁଁନାହାନ୍ତି କିମ୍ବା ଖାଇ ଖାଇ ବୋର୍ ହେଇଗଲେଣି, ତ ଚାଲନ୍ତୁ ନନଭେଜ୍ ଟେଷ୍ଟରେ ଆଜି ଗୋଟେ ଭେଜ୍ର ଆଜି ସୁପର ନନଭେଜ୍ ବନେଇବା। ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ଦେଖୁଥିବେ, ମୁଁ ପ୍ରଥମେ ଆଗେ ଆମେ ମସଲାରୁ ହିଁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ଟମାଟୋ ନେଇଛି। ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋକୁ ମୁଁ ଏଭଳି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଅଳ୍ପ କିଛି ରସୁଣର ପାଖୁଡ଼ା ନେଇଛି। ଆଉ ଦୁଇଟି ଛୋଟ ଛୋଟ ତିନୋଟି ପିଆଜ ମୁଁ କାଟି ନେଇଛି। ଆଉ 2 ଇଞ୍ଚ ଅଦା ମୁଁ କାଟି ନେଇଛି। ତାପରେ ଆମର ଶୁଖିଲା ମସଲା ଚାଲନ୍ତୁ ଦେଖିବା। ମୁଁ ଏଠି ଲୁଣ କିଛି ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଶୁଖିଲା ମସଲା ନେଇଛି ତେଜପତ୍ର, ଡାଲଚିନି, ଅଳେଇଚ ଯେଉଁଟାକି ଆମର ବ୍ୟବହାର ହେବ, ଧଣିଆ ପାଉଡ଼ର। ଆଉ ମୁଁ ରଖିଛି ଡାଲଚିନି, ଅଳେଇଚକୁ ମୁଁ ଭଲ ଭାବରେ କୁଟିକି ମୁଁ ଗରମ ମସଲା ଭାବରେ ପ୍ରସ୍ତୁତ କରିକି ରଖିଛି। ଏବେ ଆମେ ଅଦା ଆଉ ରସୁଣକୁ ଭଲ ଭାବରେ ଆମେ ମିଶାଇ ଭଲ ପେଷ୍ଟ ବନେଇ ନେବା। ତ ରେସିପି ପୂର୍ବରୁ ଆମେ ସବୁ ଜିନିଷ ରେଡ଼ି କରିଥିଲେ ଆମକୁ ଟିକେ ଇଜି ହେବ ବନେଇବା ପାଇଁ। ତ ଏବେ ଆମର ମସଲା ବଟା ହେଇଗଲା, ତ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ମୁଁ ପଣସ କଠାକୁ ମୁଁ ଏଇଭଳି ବଡ଼ ବଡ଼ ପିସ୍ କରି କାଟି ଦେଇଥିଲି ଆଉ ମୁଁ ପ୍ରେସର୍ କୁକର୍ରେ ଗୋଟେ ସିଟି ଯାଏ ମୁଁ ତାକୁ ହାଲକା ସିଝେଇବାକୁ ଦେଇ ଦେଇଥିଲି। ତ ଏଠି ମୁଁ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ତ ସିଝା ପଣସ କଠାକୁ ଆମେ ଟିକେ ଫ୍ରାଏ କରିନେବା। ଟିକେ କଲର୍ ବ୍ରାଉନ୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା, କାହିଁକିନା ସେଇଟା ଡାଇରେକ୍ଟଲି ସିଝେଇକି କଲେ ତା'ର ଟେଷ୍ଟ ଆସିବନି। ତ ଏ ରେସିପି ଯେହେତୁ ଆମକୁ ମଟନ୍ର ଟେଷ୍ଟ ଆଣିବାର ଅଛି, ତ ଆମେ ମଟନ୍ ପ୍ରୋସେସ୍ରେ ହିଁ ବନେଇବା। ତା ସହିତ ମୁଁ ଆଳୁ 2-3ଟା ସିଝେଇ ନେଇଥିଲି, ତ ତାକୁ ବି ଭଲ ଭାବରେ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏପଟେ ଦେଖନ୍ତୁ, ଆମର ପଣସ କଠାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ତ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କରେଇରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ନେଇଛି ଆଉ ଶୁଖିଲା ତେଜପତ୍ର, ଶୁଖିଲା ଡାଲଚିନି, ଅଳେଇଚ ଯେଉଁ ରଖିଥିଲି ତାକୁ ଏବେ ମୁଁ ତେଲରେ ଦେଲି। ଆଉ କାଟିଥିବା ପିଆଜକୁ ବର୍ତ୍ତମାନ ମୁଁ ସେଥିରେ ଦେଇ ଭଲ ଭାବରେ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି ହାଲକା ବ୍ରାଉନ୍ ହେଇ ଆସିଲା ପରେ ଆମେ କାଟି ରଖିଥିବା ଟମାଟୋକୁ ବର୍ତ୍ତମାନ ସେଥିରେ ଆଡ଼୍ କରିବା ଆଉ ଟମାଟୋକୁ ଟିକେ ମେଲ୍ଟ ହେବା ଯାଏ ଆମେ ଟିକେ କଷି ନେବା। ଏପଟେ ଦେଖନ୍ତୁ, ଟମାଟୋ ବି ମେଲ୍ଟ ହେଇଗଲାଣି। ତ ଏବେ ଶୁଖିଲା ମସଲା ସବୁ ମୁଁ ଏବେ ଏଇ ଟାଇମ୍ରେ ମୁଁ ଦେଇଦେଉଛି। ଲୁଣ ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ଲୁଣ ପଛରେ ବି ଦେଇପାରିବେ, କିନ୍ତୁ କିଛି ଖରାପ ବି ହେବନି। ଏଇ ଟାଇମ୍ରେ ଆପଣ ସଙ୍ଗେ ସଙ୍ଗେ ଦେଇଦେବେ। ତାପରେ ଗୋଟେ ମିନିଟ୍ ଗୋଳେଇ ଦେବେ। ଗ୍ୟାସ୍କୁ ସବୁବେଳେ ସ୍ଲୋ ରଖିବେ। ଆଉ ତାପରେ ବାଟି ରଖିଥିବା ଆମେ ଅଦା ରସୁଣ ପେଷ୍ଟକୁ ବର୍ତ୍ତମାନ ଆମେ ଦେଇଦେଉଛେ। ଆଉ ସେଥିରେ 2ରୁ 3 ଚାମଚ ପାଣି ଦେଇ ମୁଁ ଭଲ ଭାବରେ ଜାର୍କୁ ଧୋଇକି ମୁଁ ସେଥିରେ ଦେଇଦେଲି। ଆଉ ପାଣି ବିଲକୁଲ ହିଁ ଦେବେନି, ଏତିକି ପାଣିରେ ହିଁ ଆମର ମସଲା କଷିବା ହେଇଯିବ। ଆଉ ଟୋଟାଲି ପାଣି ଦେବେନି, କାହିଁକିନା ମସଲାର ଟେଷ୍ଟ ବି ପଳେଇବ। ତ ଏବେ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଧୀରେ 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 ମସଲାକୁ କଷିଥିବା ଆଉ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ତ ଏବେ ଆମର ମସଲା ବି ଶୁଖିଲା ହେଇ ଆସିଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ବିଶେଷ ତେଲ ବି ମୁଁ ୟୁଜ୍ କରିନି, ଦେଖୁଥିବେ ଅଳ୍ପ ତେଲ ମସଲା। ତ କୁଟିକି ରଖିଥିବା ଡାଲଚିନି ଆଉ ଅଳେଇଚକୁ ଆମେ ଗୁଣ୍ଡ ଯେଉଁ ମୁଁ ହାଫ୍ ଦେଲି ମସଲାରେ କଷିଲି, ଆଉ ହାଫ୍ ଦେବା ଲାଷ୍ଟରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ 1-2 ମିନିଟ୍ କଷିଲା ପରେ ସେଥିରେ ଜଷ୍ଟ ହାଫ୍ ଚାମଚ ପାଖାପାଖି ଚିନି ଦେଇଦେବେ, କାହିଁକି ନା ଗୋଟେ ଗୋଟେ ପଣସ କଠା ଟିକିଏ ଆମର କଷାଳିଆ ଥାଏ। ଯଦି ବି କଷାଳିଆ ଥାଏ, ଆମର ଚିନି ଦେଲେ ତା'ର ଟେଷ୍ଟଟା ଆଡ଼ଜଷ୍ଟ ହେଇଯିବ ଆଉ କଷା ବି ଲାଗିବନି। ତ ଭଲ ଭାବରେ ଆମେ ମସଲା କଷିଲା ପରେ ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି ଆଉ ଆମକୁ ବି ଆଉ ବେଶୀ ସମୟ ଲାଗିବନି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ପଣସ କଠା ଆଉ ଆଳୁ ସିଝାକୁ ବର୍ତ୍ତମାନ ଆମେ ପୁଣି ମସଲାରେ ଧୀରେ ଧୀରେ କଷି ନେବା। 2 ମିନିଟ୍ ଭିତରେ ଆମେ କଷିବା, କାହିଁକି ନା ମସଲା ଟିକେ ସବୁ ଆମର ପଣସ କଠା, ଆଳୁ ସବୁ ଆମର ପୁରା ତା ଗ୍ରେଭି ଭିତରକୁ ଗଲା ପର୍ଯ୍ୟନ୍ତ ଆମେ ଟିକେ କଷିବା। ତାପରେ କଷିଲା ପରେ ଆମେ ସେଥିରେ ଗ୍ରେଭି ପାଇଁ ଆମେ ପାଣି ଆଡ଼୍ କରିବା। ତ ଏଠି ଦେଖିପାରୁଥିବେ, ଆମେ ଭଲ ଭାବରେ ପଣସ କଠା ଆଳୁକୁ ଭଲ ଭାବରେ କଷି ହେଇଗଲାଣି। 2 ମିନିଟ୍ ପର୍ଯ୍ୟନ୍ତ କଷିବେ, ବେଶୀ ନାହିଁ। ସେଥିରେ ଗରମ ପାଣି ମୁଁ ଦେଉଛି। ତ ଯେକୌଣସି ରେସିପିରେ ଗରମ ପାଣି ହିଁ ଦେଲେ ତା'ର କିଛି ଟେଷ୍ଟ ଖରାପ ହୁଏନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ପଳାଏ। ତ ଗରମ ପାଣି ମୁଁ ଦେଲି ଆଉ ଭଲ ଭାବରେ ଗୋଳେଇ ନେଉଛି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେଠୁ କଲର୍ କେମିତି ଆସିଗଲାଣି, ପୁରା ପୁରୀ ମଟନ୍ ଝୋଳ ପରି ଦେଖାଯାଉଛି। ଆଉ ଏଇଟାକୁ ହିଁ ଭେଜ୍ ମଟନ୍ ହିଁ କୁହନ୍ତି, ଯେଉଁଟାକି ପିଲାମାନେ ଛୋଟବେଳେ ଖାଇବା ପାଇଁ ଆଗ୍ରହ କରନ୍ତିନି, ତ ମାଆମାନେ ତାଙ୍କୁ ମଟନ୍, ଦେଶୀ ଗାଁ ମଟନ୍ ଆମର ଯେଉଁ କହନ୍ତି, ସେଇ ମଟନ୍ ତରକାରୀ ହେଇଛି ବୋଲି କହିଲେ ପିଲାମାନେ ଖୁସିରେ ଖାଇଦିଅନ୍ତି, କାହିଁକିନା ବିଲକୁଲ ମଟନ୍ ତରକାରୀ ଭଳି ହିଁ ଲାଗେ। ତ ଏଠି ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ତ ଏବେ ଆମେ କଭର୍ କରିନେବା, 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ପ୍ରେସରରେ ସିଝେଇଥିଲେ, ତ ଅଳ୍ପ ସମୟ ସିଝିବା ପାଇଁ ଟାଇମ୍ ଲାଗିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ରେଭିଟି ପୁରାପୁରି ରେଡ଼ି। ଆଉ ପଣସ କଠାର ତାର ସବୁ ଗୋଟା ଗୋଟା ପିସ୍ ପୁରା ମଟନ୍ ଭଳି ବି ପୁରା ଗୋଟା ଗୋଟା ପିସ୍ ହେଇକି ଅଛି। ଆଉ ତାର ଟ୍ରେସ୍ ଦେଖିବାକୁ ସୁନ୍ଦର ମଧ୍ୟ ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି, ତାର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଆଉ ଏବେ ଆମେ ଯେଉଁ କୁଟିକି ରଖିଥିଲେ ଗରମ ମସଲା, ସେଥିରେ ଆମେ ବର୍ତ୍ତମାନ ଦେଇଦେବା। ଲାଷ୍ଟରେ ଏଇଟା ହେଉଛି ସବୁଠୁ ଶିକ୍ରେଟ୍ ଜିନିଷ, ହେଉଛି କସ୍ତୁରୀ ମେଥିକୁ ଆମେ ଟିକେ ହାତରେ କ୍ରସ୍ କରିକି ଲାଷ୍ଟରେ ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେଲି। ତ ଦେଖିବେ, ତାର ବାସ୍ନା ଆଉ ଟେଷ୍ଟ ଆହୁରି 2 ଗୁଣା ବଢ଼ିଯିବ। ତ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏବେଠୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ମଟନ ଭଳି ସ୍ୱାଦ ଆଉ ଦେଖିବାକୁ ମଧ୍ୟ ଆମର ପଣସ କଠାର ରେସିପି। ସବୁ ଜିନିଷ ଆମେ ପୁରା ପ୍ରୋସେସ୍ରେ ବନେଇଲେ ହିଁ ଆମର ପରଫେକ୍ଟ ବନିବ। ଯେମିତି ଗଣିତ ପାଠ ଆମକୁ କଷିବାକୁ ପଡ଼େ, କଷିଲେ ଆମର ଗଣିତ ପାଠଟା ଭଲ ଫର୍ମୁଲା ଦ୍ୱାରା ହିଁ ଆମର ପ୍ରୋସେସ୍ରେ ହେଇଥାଏ। ତ ଠିକ୍ ସେଇଭଳି ଯେକୌଣସି ଜିନିଷ ଆମକୁ ପ୍ରାକ୍ଟିସ୍ ଦରକାର ଆଉ ପୁରା ପ୍ରପର୍ଲି ତା'ର ପ୍ରୋସେସ୍ ବାଇ ପ୍ରୋସେସ୍ କଲେ ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେ ଆଉ ଠିକ୍ ଜିନିଷ ମଧ୍ୟ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଗରମା ଗରମ ଗୋଟେ ବାଉଲରେ ମୁଁ ସର୍ଭ କରୁଛି। କେତେ ସୁନ୍ଦର ତା'ର ଷ୍ଟ୍ରକ୍ଚରଟା ଦେଖାଯାଉଛି, ଗ୍ରେଭି ମଧ୍ୟ କେତେ କଲରଫୁଲ୍ ହେଇଛି। ତା'ର ଟେକ୍ସଚର୍ ଆଉ ତା'ର କଲର୍ ଆଉ ତା'ର ଗୋଟା ଗୋଟା ପିସ୍ ମଟନ୍ ଭଳି ଯେଉଁ ହେଇଛି, ପୁରା ପରଫେକ୍ଟ ମଟନ୍ କରି ଭଳି ଆମକୁ ଏଇଭଳି ବି ହିଁ ଦରକାର ଥିଲା। ତ ଏଇ ରେସିପି ଆପଣ ରୁଟି, ପରଟା, ଭାତ ଯେକୌଣସିରେ ଖାଇପାରିବେ। ୟାର ଭିଟାମିନ୍ ବି ଥାଏ ଆମର, ଆଉ କୋଲେଷ୍ଟ୍ରୋଲ୍ ବି କଣ୍ଟ୍ରୋଲ୍ କରେ। ଡାଇବେଟିସ୍ ପାଇଁ ମାନଙ୍କ ପାଇଁ ବହୁତ ଭଲ, ଥାଇରଏଡ଼୍ ମାନଙ୍କ ପାଇଁ ବହୁତ ଭଲ, ହାର୍ଟ ପ୍ରୋବ୍ଲେମ୍ ସଲ୍ଭ କରେ। ଆଉ ଆମର ସବୁ ଜିନିଷରେ ଏଇଟା ଫ୍ୟାଟ୍ ଜିନିଷ ବି ନଥାଏ, ଆମ ଦେହ ପାଇଁ ବହୁତ ହି ଭଲ। ଏଇଟା କେମିକାଲ ଭାଗ ନଥାଏ, ଆମ ବାଡ଼ିରେ ହିଁ ଫଳିଥାଏ। ତ ଏଇ ସିଜିନ୍ରେ ହିଁ ଭରପୁର ମାତ୍ରାରେ ମିଳିଥାଏ। ତ ଏଇ ଟାଇମ୍ରେ ଆମକୁ ସବୁ ପରିବା, ସବୁ ଜିନିଷ ଖାଇବା ଉଚିତ, ଯାହା ବି ମିଳୁଛି ଦେହ ପାଇଁ ଭଲ। ପିଲାଙ୍କୁ ମଧ୍ୟ ଏଇଭଳି ଭାବରେ ବନେଇକି ଦିଅନ୍ତୁ। ତ ଯଦି ମୋ ରେସିପି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଇଏ ତରକାରୀ ଦେଖିକି କେମିତି ଲାଗୁଛି ଆପଣ ନିଶ୍ଚୟ ଜଣେଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।